ନମସ୍କାର। ଏପ୍ରିଲ 18 ଅପରାହ୍ନ 4ଟା ବେଳେ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଏନ୍ଏସ୍ୟୁଆଇର ରାଷ୍ଟ୍ରୀୟ ସଭାପତି, ଭାରତବର୍ଷର ଛାତ୍ର ସମାଜର ପଥ ପ୍ରଦର୍ଶକ ଶ୍ରୀ ନୀରଜ କୁନ୍ଦନଜୀ ଉପସ୍ଥିତ ରହିବେ। ଉଦ୍ଦେଶ୍ୟ, ଆମ ଦେଶରେ ନରେନ୍ଦ୍ର ମୋଦିଙ୍କର ଏକ ଛତ୍ରବାଦ ହିଟଲରୀ ଶାସନ ଏବଂ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ସୁରକ୍ଷା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଛି। ଆଜିର ପରିସ୍ଥିତି ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ରକ୍ତ ମୁଖା ସାଜିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର କୁଶାସନ, ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଯଦି କିଏ ପ୍ରଶ୍ନ ପଚାରନ୍ତି, ତାଙ୍କର ସାଂସଦ ପଦ ରଦ୍ଦ କରାଦିଆଯାଉଛି, ତାକୁ ଜେଲ୍ ଯିବାକୁ ପଡୁଛି। ମୁଁ କେବଳ ରାହୁଲ ଗାନ୍ଧୀ କଂଗ୍ରେସର କଥା କହିବି ନାହିଁ। ଯେକୌଣସି ଅଣ ବିଜେପି ନେତା ଯଦି ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସ୍ୱର ଉତ୍ତୋଳନ କରନ୍ତି ୟା ସାଧାରଣ ଲୋକଙ୍କର କଥାକୁ ସମସ୍ତଙ୍କ ସାମ୍ନାକୁ ଆଣନ୍ତି କି ନରେନ୍ଦ୍ର ମୋଦିକୁ ପ୍ରଶ୍ନ ପଚାରନ୍ତି, ତାହେଲେ ଇଡି, ସିବିଆଇ, ସରକାରୀ ସଂସ୍ଥାମାନଙ୍କୁ ଅପବ୍ୟବହାର କରିକି ତାଙ୍କ ସ୍ୱରକୁ ଚପେଇ ଦେବାକୁ ପ୍ରୟାସ କରାଯାଉଛି ଏବଂ ଖୁଲ୍ଲମ ଖୁଲ୍ଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା ଗଣତନ୍ତ୍ର ଏବଂ ସମ୍ବିଧାନକୁ ହତ୍ୟା କରାଯାଉଛି। ଏଥିପାଇଁ ପ୍ରଦେଶ ଛାତ୍ର କଂଗ୍ରେସ ତରଫରୁ ଆମ ଦେଶର ସାଧାରଣ ଲୋକଙ୍କ ସ୍ୱାର୍ଥ ପାଇଁ, ଆମ ଦେଶର ସମ୍ବିଧାନ ଏବଂ ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ, ଗଣତନ୍ତ୍ର ସୁରକ୍ଷା ପାଇଁ ମଶାଲ ଶୋଭାଯାତ୍ରାର କାର୍ଯ୍ୟକ୍ରମ କରାଯାଇଛି। ଏଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏପ୍ରିଲ 18 ଅପରାହ୍ନ 4ଟା ବେଳେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ଦେଶର ସ୍ୱାର୍ଥ ପାଇଁ, ଆମ ଦେଶବାସୀଙ୍କ ସ୍ୱାର୍ଥ ପାଇଁ, ଦେଶର ଗଣତନ୍ତ୍ର ସମ୍ବିଧାନର ସୁରକ୍ଷା ପାଇଁ ସମସ୍ତ ଛାତ୍ର ସମାଜ ଏକଜୁଟ ହୁଅନ୍ତୁ। ଏ ନରେନ୍ଦ୍ର ମୋଦି ହିଟଲରୀ କୁଶାସନ ବିରୁଦ୍ଧରେ ସଂଗ୍ରାମରେ ସାମିଲ ହୁଅନ୍ତୁ ଏବଂ ଏ କାର୍ଯ୍ୟକ୍ରମ ସଫଳ କରନ୍ତୁ। ନମସ୍କାର।